ରାଷ୍ଟ୍ରଭାଷା ପ୍ରଚାର ଏବଂ ବିକାଶ ସଂସ୍ଥାନ, ରାଉରକେଲାର କାର୍ଯ୍ୟକାରିଣୀ ବୈଠକ ଆୟୋଜିତ। ରାଷ୍ଟ୍ରଭାଷା ପ୍ରଚାର ଏବଂ ବିକାଶ ସଂସ୍ଥାନ, ରାଉରକେଲା ଆନୁକୂଲ୍ୟରେ ଏହାର କାର୍ଯ୍ୟାଳୟରେ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ସଂସ୍ଥାନର ସଭାପତି ପ୍ରସନ୍ନ କୁମାର ବିନ୍ଧାଣୀ ସଭାପତିତ୍ୱ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା ଚାମ୍ବର ଅଫ୍ କମର୍ସ ପ୍ରାକ୍ତନ ସଭାପତି ସୁନୀଲ କାୟଲ ଟ୍ରଷ୍ଟି ତଥା ସଂରକ୍ଷକ ରୂପେ ଯୋଗଦାନ କରିଥିଲେ। ସଂସ୍ଥାନର ପ୍ରବନ୍ଧକ ନ୍ୟାସୀ ତଥା ସମ୍ପାଦକ ଡକ୍ଟର ଜଗନ୍ନାଥ ଦାସ ବିଗତ ବୈଠକର ଅନୁପାଳନ ରିପୋର୍ଟ ଉପସ୍ଥାପନା କରିବା ସହିତ ଦୀପିକା ଇସ୍ପାତ ଶିକ୍ଷା ସଦନ, ସେକ୍ଟର 18 ଠାରେ ଅନୁଷ୍ଠିତ ହିନ୍ଦୀ ରଚନା ଲିଖନ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି ବୋଲି କହିଥିଲେ। ଆସନ୍ତା ହିନ୍ଦୀ ଦିବସ ଉପଲକ୍ଷେ ବିଜୟୀ ପ୍ରତିଭାଗୀମାନଙ୍କୁ ପ୍ରମାଣପତ୍ର ଉପହାର ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା ଚୟନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ଅବସରରେ ଦୀପିକା ମହିଳା ସଂହତିର ସଭାପତି, ସମ୍ପାଦକ ତଥା ସଦସ୍ୟ ସମାରୋହର ଉପସ୍ଥିତ ରହିବା ପାଇଁ ବୈଠକରେ ସ୍ଥିର କରାଗଲା। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ନିଷ୍ପତ୍ତି ନିଆଗଲା। ସମସ୍ତ କଳାକାରଙ୍କୁ ପଦକ ପ୍ରଦାନ କରି ସମ୍ମାନିତ କରାଯିବା ପାଇଁ ତଥା ବୈଠକରେ ଦୁଇଟି ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସ୍ଥିର କରାଗଲା। ଶେଷରେ ଉପସଭାପତି ପ୍ରଭାତ କୁମାର ମିଶ୍ରଙ୍କ ଧନ୍ୟବାଦ ଅର୍ପଣ ସହିତ ବୈଠକ ସମାପ୍ତ ହେଲା। ଏହି ବୈଠକରେ ଟ୍ରଷ୍ଟି ବିନୀତା ବିନ୍ଧାଣୀ, ସୁଶ୍ରୀ ସୁସ୍ମିତା ପାଲ, ଶରତଚନ୍ଦ୍ର ପଣ୍ଡା, ସୁଦର୍ଶନ ପ୍ରସାଦ, ଯୁଗ୍ମ ସମ୍ପାଦକ ରଶ୍ମି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର
संस्था के ट्रस्टी तथा संरक्षक और चैम्बर ऑफ कॉमर्स के पूर्व अध्यक्ष आदरणीय सुनील कायल जी एवं हमारे संस्था के अध्यक्ष आदरणीय प्रसन्न कुमार बिंधानी जी और सभी सदस्यों का हार्दिक स्वागत है। और सबसे पहले मैं आपको सूचित करना चाहूँगा कि हमारे संस्था के तीन ट्रस्टी बन गए हैं अभी और बिंधानी जी की धर्मपत्नी और विनीता बिंधानी जी ट्रस्टी बन गई हैं और प्रभात मिश्र जी ट्रस्टी बन गए हैं और हमारे संस्था के एक सदस्य मंगल सिंह जी ट्रस्टी बन गए हैं। आज उनकी ये शिफ्ट है, इसलिए आ नहीं पाए हैं। और पिछली बैठक में यह निर्णय लिया गया था कि हिंदी दिवस के उपलक्ष्य में एक प्रतियोगिता आयोजन किया जाए। हिंदी दिवस के उपलक्ष्य में हमारे तीन प्रतियोगिताएं आयोजित की गई हैं। सबसे पहले प्रतिभागियों को तीन भाग में बांटा गया था। सब जूनियर ग्रुप में पांचवीं और चौथी और पांचवीं कक्षा के विद्यार्थी तो सब जूनियर ग्रुप और छठी, सातवीं, आठवीं जूनियर ग्रुप और नौवीं, 10वीं, 11वीं और 12वीं सीनियर ग्रुप किया गया। तो सबसे पहले सब जूनियर ग्रुप के लिए रचना या निबंध लेखन प्रतियोगिता थी। उसका विषय था हमारी पाठशाला। बच्चों ने बढ़िया लिखा। आश्चर्य हो गए देखने देखने में, इतना बढ़िया स्टूडेंट हैं हमारे राउरकेला में। चौथी पांचवी कक्षा।
बहुत सुंदर।
बहुत सुंदर। 50 अंक से क्या दिया जाए, अंक पूरा निर्भुल, कहीं मिस्टेक नहीं।
बढ़िया।
बढ़िया है।